ହଁ, ଛିଡ଼ା, ସେଇଟା ଛିଡ଼ା, ହଁ ଛିଡ଼ା। କ'ଣ ଆଣା ହେଲା? ଏଟା ଗୋଟେ, ଏଟା ଗୋଟେ, ଆଉ ଏଇ ହେଲା ମୁଢ଼ି ଆଣା ହେଲା। ଆଉ ନିନି, ଇଆଡ଼େ ଆସେ, ଇଆଡ଼େ। ଆଉ ଇଏ ହେଉଛି ଆମ ନିନି। ଆଉ ଏ ନିନି, ଆଉ ତୋତେ ହେବ କିରେ? ଏଟା ହେଇଯିବ ତ ଟିକେ ହେଇଯିବ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗତକାଲି ଆମେ ବହୁତ ରାତି ହେଇଗଲା ଧାନ ବୋହିକି ଆଣିଲା ବେଳକୁ। ତ ଦୁଆର ସାମ୍ନାରେ ହିଁ ଧାନକୁ ବର୍ତ୍ତମାନ ଆମେ ଢାଳି ଦେଇଛୁ। ବର୍ତ୍ତମାନ ଟ୍ରାକ୍ଟର ଏଠି ଢାଳି ଦେଇକି ପଳେଇଛି। ଆଉ ଯେହେତୁ ବହୁତ ଥଣ୍ଡା ପଡ଼ୁଛି, ନଭେମ୍ବର ମାସରେ ଆମ ମୟୂରଭଞ୍ଜ ଜିଲ୍ଲାରେ ବହୁତ ଜୋର ଥଣ୍ଡା ଆରମ୍ଭ ହେଇଯାଏ, ତେଣୁକରି ବହୁତ ଥଣ୍ଡା ଆରମ୍ଭ ହେଇଯାଇଛି। ତ ଆଜି ଖରା ଦେଲେ ଆମେ ଏଇ ଧାନ ଗୁଡ଼ିକୁ ପୁଣି କଚଡ଼ା ପିଟା ହେବ। ତ ଚାଲନ୍ତୁ ଟିକେ ବାହାର ପଟକୁ ଯିବା, ବୁଲି ବୁଲି ଆସିବା କ'ଣ କେମିତି ମାହୋଲ ଅଛି ବାହାରର। ଆଉ ଥଣ୍ଡା ତ ଜୋର ନିହାତି ପଡ଼ୁଛି। ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଧୁଆ ହେଇସାରିଛି। ଆଉ ଯଦି କଲ୍ ଫଲ୍ ଆସିଲା, କୁଆଡ଼େ ଆମେ ବାହାରିବା। ତାପରେ ମୁଁ ସବୁବେଳେ ମର୍ଣ୍ଣିଂ ୱାକ୍ କରେ, ତ ତେଣୁକରି ମୁଁ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରକୁ ବାହାରିକି ପଳେଇ ଆସିଲି। ତ ଦେଖିପାରୁଥିବେ, ସୂର୍ଯ୍ୟ ବର୍ତ୍ତମାନ ବହୁତ ଉପରକୁ ଉଠିଗଲାଣି, ପାଖାପାଖି 8ଟା ଖଣ୍ଡେ ହେଇଗଲାଣି। ତ ଡେରି ହେଇଗଲା ଆଜି ବହୁତ। ଏପଟେ ଦେଖିପାରୁଥିବେ, ଆମ ଘର ଏପଟେ ଅଛି ଆଉ ଜଙ୍ଗଲ ଲାଗିଛି। 1 କିଲୋମିଟର ପାଖାପାଖି ମୁଁ ପଳେଇ ଆସିଲି। ଆଉ ଏପଟେ ଯେଉଁ ରୋଡ଼ଟା ଯାଇଛି, ଏପଟେ ମୁଁ ଚାଲି ଚାଲି ଯାଏ। ଏପଟେ ମୁଁ ସବୁଦିନ ଚାଲି ଚାଲି ଯାଏ, କିନ୍ତୁ ମୁଁ ଆଜି ଯିବି ନାହିଁ ବି। ଆଉ ଆଜି ମୁଁ ଏପଟେ ଯିବି, କାହିଁକିନା ଦୋକାନରେ ଟିକେ, ଏଇ ପାଖରେ ଆମର ଗୋଟେ ଦୋକାନ ଅଛି। ଆଉ ଦୋକାନରେ କିଛି କିଛି ସଉଦାପତ୍ର କିଣିବି ଆଉ କିଣିକିରି ମୁଁ ଘରକୁ ପଳେଇ ଆସିବି। ଧାନ ଗଦାକୁ ସବୁ ରଖିଦେଇକିରି ଗତକାଲି କାଟିକି ସବୁ ଯାଇଛନ୍ତି, ଆଜି ବୋଧେ ସବୁ ନେଇକି ଯିବେ। ଆଉ ଏପଟେ ଦେଖୁଥିବେ, ୱାଟର ଟାଙ୍କି ଅଛି, ପାଣି ସପ୍ଲାଇ ହେଉଛି, ଚାଲିଛି। ସକାଳୁ ପାଣି ଦିଆ ସରିଛି। ଆଉ କିଛି ଲୋକମାନେ ସକାଳୁ ସକାଳୁ ବର୍ତ୍ତମାନ ଗାଈ ଗୋଠକୁ ସବୁ ଯାଉଛନ୍ତି, ଗାଈ ବଳଦକୁ ସବୁ ନେଇକରି ଗୋଠକୁ। ଏ ଦାଦା, ଚାଲି ପାରୁଛ ନା? ସବୁ ଦେହ ପା ସବୁ ଠିକ୍ ଅଛି ତ? ଦେହ ପା ସବୁ ଠିକ୍ ଅଛି ନା?
ଦେହ ଠିକ ଅଛି, ଖାଲି ଗୋଡ଼ ଟିକେ ବଥା ହୁଏ ଆଉ।
ମୋକେ ଚିହ୍ନି ପାରୁଛ ନା?
ଓ, ଚିହ୍ନି ପାରିବିନି? ଆଜିନୁ ଦେଖିଛି, ଆଉ ଚିହ୍ନି ପାରିବିନି? କୋଉଠି ରହିছে ନା କିସ କରୁଛେ?
ଏ ମୁଁ ଏଇନା ଘରେ ନି ଅଛି ଆଉ।
ହଁ। ଧରି ନିଅନ୍ତୁ।
ଏ ଗାଡ଼ି ଫାଡ଼ି ଗୋଟେ କରୁଛି।
ହଁ, ଗାଡ଼ି ତ କରୁଛୁ।
କଲ୍ ଫଲ୍ କରୁଛି ଆଉ।
ହଁ, ଭଲ ହେଇଛି। ଆଉ ବୋଉଟା ଭଲ ଅଛି ନା?
ହଁ, ସବୁ ଭଲ ଅଛନ୍ତି ବାବା।
ଛୁଆ?
ଛୁଆ ସବୁ ଭଲ। ଆଉ ତ ତୁମେ ବୁଲତେ ବି ଦିନେ ଖଣ୍ଡେ ବି ଆସନି ଆମର।
ଯଦି ଆସେ ନାହିଁ, ଆସେ ଯେ।
ଆଉ ଚାଲାଚାଲି।
ଠିକ ନାହିଁ।
ହୁଁ।
ଆସେ।
ଚାଲତେ ବି ଏ ଯାଉଛି ସେଇ ଦୋକାନ ଟିକେ କେମିତି ପଡୁଛି ଦେଖୁଛ।
ଯାଉଛି। ଜଣା ପଡୁଛି।
ବହୁତ ଜୋର। ଆଉ ଟିକେ ଯାଉଛି ସେଇ ଦୋକାନ ବୁଲି ବୁଲା ଟିକେ ଆସେ ବୋଲିକି ପଳେଇ ଆସିଛି ଆଉ।
ଜମି ଗୁଡ଼ା ସବୁ ଚାଷ କରୁଛନ୍ ମାନେ ଭାଇ କକା ମାନେ ନା?
ହଁ, ସମସ୍ତେ ଚାଷବାସ ସବୁ କରୁଛନ୍ତି ସବୁ।
ତୋର ଗଣ୍ଡେ କରିଛୁ କି ଅଲଗା?
ହଁ, ମୋର ବି ଗୋଟେ କରିଛି।
ଭଲ।
କରିଛି ଏଇ କାଲି ତ ଧାନ କାଟିକି ଆଣିଛୁ। ଭଲ ବଢିଆ ହେଇଛି ଏ ବର୍ଷ।
ଏ ବର୍ଷ ଭଲ ହେଇଛି।
କାହିଁକି ନା ଏ ବର୍ଷ ବର୍ଷା ପାଣି ବଢିଆ ହେଇଛି ନା।
ହଁ।
ଆଉ ସେଇ ନେଇକରି ଧାନ ବି ଭଲ ହେଇଛି, ଯାହା ହଉ। ଆଉ ସବୁ ଆଉ ଗାଁରେ ତ ସବୁ ଏମିତି ସାଇ ବାଇ ସାଇ ଅଛି। ଆଉ ସାଇ ସାଇକୁ ରାସ୍ତା କିଛି କିଛି ଜାଗାରେ ହେଇଗଲାଣି, ଆଉ କିଛି କିଛି ଜାଗାରେ ସାଇ ସାଇ ରାସ୍ତା ହେଇନାହିଁ। ଆଉ ତଥାପି ମାଟି ମୋରମ ମେଣ୍ଟାଲ ସବୁ ପଡ଼ିଛି, ଆଉ ଯିବା ପାଇଁ ଉପଯୋଗୀ ତ ନିହାତି ଭାବରେ ଅଛି। ଆଗ ସମୟରେ ଯେମିତି ଲୋକମାନେ ବହୁତ ଗାଈ ଗୋରୁ ଘରେ ରଖୁଥିଲେ, ଚାଷବାସ କରିବା ପାଇଁ ସବୁ ରଖୁଥିଲେ। ଆଉ ଆଜିକାଲି ତ ସବୁ ମେସିନ୍ ହେଇଗଲାଣି, ଆଉ ତେଣୁକରି ବହୁତ କମ୍ ସଂଖ୍ୟକ ସବୁ ଗାଈ ଗୋରୁ ସବୁ ରଖୁଛନ୍ତି। ଆଉ ଯେଉଁମାନେ ବି ଅଳ୍ପ ବହୁତ ଗାଈ ଗୋରୁ ସବୁ ରଖୁଛନ୍ତି, ଗୋଠକୁ ନେଇକରି ଗାଈ ଚରାଳିମାନଙ୍କୁ ଦେଇକରି ଆସୁଛନ୍ତି, ଚରଉଛନ୍ତି। ଆଉ ମୋର ପଛରେ ଦେଖିପାରୁଥିବେ, କିଛି ରାସ୍ତା ମେଣ୍ଟାଲ ହେଇଛି ଆଉ କିଛି ରାସ୍ତା ପିଚୁ ଢଳେଇ ହେଇଛି। ଦେଖିପାରୁଥିବେ। ଦେଖ, ଗାଈ ଗୋଠ ସବୁ ବର୍ତ୍ତମାନ ସବୁ ନେଇକି ଯାଉଛନ୍ତି ଗୋଠକୁ ଲୋକମାନେ ସବୁ। ଓ ବାଛୁରୀ ଛୁଆଟାକୁ ଛାଡ଼ି ଦେଇକି ପଳେଇଲେ, ସେ ଏକୁଟିଆ ବିଚରା ଯାଉଛି। ଆମା ଆ ଆ। ବର୍ତ୍ତମାନ ମୁଁ ଗାଁ ମୁଣ୍ଡରେ ପହଞ୍ଚିଗଲି। ଦେଖୁଥିବେ, ଏପଟେ ଟ୍ରାକ୍ଟର ଆସୁଛି, ଗାଁ ଭିତରକୁ ଯିବ। ଆଉ ଏପଟେ ପୁରା ଲମ୍ବା ଲାଇନ୍ ଲାଗିଛି। ଯେଉଁ ରାସ୍ତାଟା ଏପଟେ ଅଛି ଆମ ଗାଁ ପଟକୁ, ଲୋକମାନେ ସବୁ ଯା ଆସ କରୁଛନ୍ତି ଚାରି ଛକ। ମୁଁ ଏପଟେ ଆସିଲି ବର୍ତ୍ତମାନ। ଏପଟେ ଅଛି ଦୋକାନ ଅଛି, ଆଉ ଦୋକାନକୁ ଯିବା, ଟିକେ କିଛି କିଣାକିଣି କରିବା। ଏଇ ପାଖରେ ଗୋଟେ ଦୋକାନଟା ଅଛି, ଆମେ ଏଇଠୁ ସବୁ କିଣାକିଣି କରୁ। ପାଖାପାଖି ମୁଁ 2 କିଲୋମିଟର ପାଖାପାଖି ଚାଲିକି ବର୍ତ୍ତମାନ ପଳେଇ ଆସିଲି। ଆମ ଘର ପଟେ ଯାଉଛି ଟ୍ରାକ୍ଟର। ଆଚ୍ଛା। ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି ୱାକିଂ କରି କରି। ତ ଦେଖିପାରୁଥିବେ, ମୋ ଝିଅମାନେ ସବୁ କେମିତି ପାଖକୁ ପଳେଇ ଆସିଲେ। ହଉ, ହଁ, ଯିବୁ ଯିବୁ ଯିବୁ, ହଁ ରେ, ଯିବୁ ସ୍କୁଲ ଯିବୁ। ଆଚ୍ଛା, ହଉ ହଉ, ଚାଲ।
ନେ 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 ନେ। ହଉ, ସ୍କୁଲ ଯିବୁ? ହଉ ଚାଲ ସ୍କୁଲ, ମୁଁ ସଜେଇ ଚାଲ। ଯାଉଛି ଟିକେ ବଜାର ଆଡ଼େ। ଆଜି ତ ଦିନଟା ବେକାର କଟିଗଲା। ଆଜି କୌଣସି ଆଡ଼େ କଲ୍ ଫଲ୍ ସେମିତି କିଛି ଆସିଲା ନାହିଁ। ଆଉ ଦିନ ତମାମ ମୋର ଆଜି ଘରେ ହିଁ ସମୟ କଟିଗଲା। କ'ଣ କରିବି ଆଉ, ବସି ବସି ବୋରିଂ ଲାଗିଲା। ତ ଯାଉଛି ଟିକେ ବଜାର ଆଡ଼େ। ଆଜି ଯେହେତୁ ଶୁକ୍ରବାର ହାଟ ଅଛି। ଚପଲ ତଳେ ରଖ। ହୁଁ। ନେନେ। ବଜାର ଯାଇଥିଲୁ, ବର୍ତ୍ତମାନ ଘରକୁ ପଳେଇ ଆସିଲୁ। ଆଉ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି। ଆଉ ଆଜିର ଦିନଟା ଏମିତି ହିଁ ଖାଲି କଟିଗଲା। ଆଉ କ'ଣ କରିବା, ଆଉ ଆଜିର ଦିନଟା ତ ଏମିତି ହିଁ କଟିଗଲା। ତ ଦେଖିବା କାଲି ପାଇଁ କ'ଣ କେମିତି ଯୋଜନା ପ୍ରସ୍ତୁତ ହେବ। ଆସନ୍ତାକାଲି ପାଇଁ କ'ଣ କୁଆଡ଼େ ଯଦି ପ୍ରୋଗ୍ରାମ୍ ହେଲା, ତାହେଲେ ନିହାତି ଭାବରେ ବାହାରକୁ ଯିବା। ତ ଆଜି ବିଶେଷ ସମୟ ନେଉନାହିଁ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଘରେ ପହଞ୍ଚିଲି। ଆଉ ଛୁଆମାନଙ୍କ ପାଇଁ ବି କିଛି ଯାହା ଯେମିତି ଆଣା ହେଇଥିଲା, ଛୁଆମାନଙ୍କର ପାଇଁ ଯାହା ଯେମିତି ଆଣା ହେଇଥିଲା, ସମସ୍ତେ ବାଣ୍ଟି କୁଟିକି ବର୍ତ୍ତମାନ ସମସ୍ତେ ଖାଇଲେ। ତ ଆଜି ପାଇଁ ଭିଡ଼ିଓକୁ ଆମେ ଏଠି ସମାପ୍ତ କରୁଛୁ। ଆଉ ଥରେ ପୁଣି ଆଗାମୀ ଦିନରେ ଆଉ ଥରେ ପୁଣି ଆଗାମୀ ଦିନରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଉ ଆଜି ପାଇଁ ରହିଲି। ହେଲା, ହଁ, କେଉଁଠି ଛିଡ଼ି ଦେବି? ହଁ, ଛିଡ଼ା ସେଇଟା ଛିଡ଼ା, ହଁ ଛିଡ଼ା। ମୁଁ ରଖିଦେଇଛି, ଖା, ଦେଖେ ନାଇଁ ଗୁଣ୍ଡା ହେଇଛି, ଖା। କାହିଁ ଦେଲ ଭାଇ? ହୁଁ।
ଦେ ଦେ। ଆମ ନିନି ପାଇଁ ଦୁଇଟା ପ୍ୟାଣ୍ଟ ବର୍ତ୍ତମାନ ଅଣା ହେଲା, ଏଟା ଗୋଟେ, ଏଟା ଗୋଟେ, ଆଉ ଏ ହେଲା ମୁଢ଼ି ଅଣା ହେଲା। ଆଉ ନିନି, ଇଆଡ଼େ ଆସେ, ଇଆଡ଼େ। ଆଉ ଏ ହେଉଛି ଆମ ନିନି। ଆଉ ଏ ନିନି, ଆଉ ତୋତେ ହେବ କିରେ? ଏଟା ହେଇଯିବ ତ? ଟିକେ ହେଇଯିବା କି ତାକୁ? ହେଁ, ହେଇଯିବା। ହଁ ତ ଲିପି, ଏଟା ହେବ? ହଁ, ଇଆଡ଼େ ଆସ, ଇଆଡ଼େ ଆସ, ଦେଖିଆ ତ। ଦେ, ତୋର ଗୋଟେ ଦେ। ତୋର ହେଇଯିବ ନା? ହେଇଯିବ ମତେ। ହଁ, ହେଇଯିବ। ତୁଇ ଏଇଟା ହେଲା। ଆସ, ଏଠି ବସ।